ପଲ୍ଲୀ ପ୍ରଶାସନ ନା ମିଛ ପ୍ରହସନ? ଆଜ୍ଞା ହଁ, ପଲ୍ଲୀରେ ସିନା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ କୌଣସି ଆବେଦନକାରୀ ନ୍ୟାୟ ପାଇପାରୁନାହାନ୍ତି। ତାହେଲେ ଇଏ ପ୍ରହସନ ନା ଆଉ କ'ଣ? ଯାହା ଆମେ କହୁନୁ, କହୁଛନ୍ତି ଜନସାଧାରଣ। ଆସନ୍ତୁ ଶୁଣିବା।
ପରିଚୟ ଦେବେ।
ନାୟବ ସରପଞ୍ଚ, ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ, ସ୍ୱର୍ଣ୍ଣଲତା ନାୟକ।
କ'ଣ କାର୍ଯ୍ୟକ୍ରମ ଥିଲା?
ଏଇ ପଲ୍ଲୀରୁ ପ୍ରଶାସନ ଥରେ ହେଇଥିଲା ଆମର ଏଇ କାର୍ଯ୍ୟକ୍ରମ, ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ।
କ'ଣ ସବୁ କାର୍ଯ୍ୟ ହେଉଛି?
କାର୍ଯ୍ୟକ୍ରମ ହେବାଠେଇଁ କିଛି ନାହିଁ। କାର୍ଯ୍ୟକ୍ରମ ତ ଥରେ ହେଇଥିଲା ଏଇ ଜନସାଧାରଣମାନଙ୍କର ଅସୁବିଧା ଦୂର ହେବା ପାଇଁ, ଅଭିଯୋଗ ଦୂର ହେବା ପାଇଁ, ସେଇଟା ତ ହେଲାନି। ପୁଣି ଦ୍ୱିତୀୟ ଥର ଆଜି କାର୍ଯ୍ୟକ୍ରମ ହେଉଛି। ଆଉ ଆଜି କେତେ ଦୂର ଅଭିଯୋଗ ତାଙ୍କର ଶୁଣାଯିବ, ଦେଖାଯିବ।
ଯେଉଁ ଅଭିଯୋଗ ଆଣୁଛି, ଅଭିଯୋଗ କିଛି କାର୍ଯ୍ୟ
କିଛି କାର୍ଯ୍ୟକାରୀ ତ ହେଇନି। ପ୍ରଥମ ଥର ପଲ୍ଲୀ ପ୍ରଶାସନ ଯେଉଁ ହେଇଥିଲା, ତା ଭିତରେ କୌଣସି ଲୋକଙ୍କର କୌଣସି କାର୍ଯ୍ୟକ୍ରମ ଦୂର ହେଇନି, ଅଭିଯୋଗ ଦୂର ହେଇନି। ଆଉ ଆଜି ପୁଣି ଯଦି ସାଧାରଣ ଲୋକଙ୍କର ଅଭିଯୋଗ ଦୂର ନ ହୁଏ, ଏ କାର୍ଯ୍ୟକ୍ରମ ହେବ କାହିଁ?
ସରପଞ୍ଚ, ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ।
କ'ଣ କାର୍ଯ୍ୟକ୍ରମ?
ଆଜି ପଲ୍ଲୀର ପ୍ରଶାସନ ଦ୍ୱିତୀୟ ଥର ପାଇଁ ଏଠି ପଲ୍ଲୀର ପ୍ରଶାସନ ହେଉଛି।
କେବେ ହେଇଥିଲା? କେତେ
ପ୍ରାୟ ଆମର 6 ମାସରେ ହେଇଥିଲା, ତାମାନେ ପାଖାପାଖି 11 ମାସ ହେଇଯିବ।
11 ମାସ ହେଇଯିବ।
ହେଇଯିବ।
ପଲ୍ଲୀ ପ୍ରଶାସନ ହେଇଥିଲା। କେତେ ଅଭିଯୋଗ ହେଇଥିଲା?
ପଲ୍ଲୀ ପ୍ରଶାସନ। ସେଥରକ ପାଖାପାଖି 360ରୁ 65 ଅଭିଯୋଗ ହେଇଥିଲା।
360 ଯେଉଁ 65 ହେଇଥିଲା, ଆପଣ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ତାହେଲେ କାର୍ଯ୍ୟକାରୀ ହେଇଛି?
ନାଇଁ, ଅଭିଯୋଗ ମୁତାବକ ପ୍ରକୃତ କାର୍ଯ୍ୟକାରୀ କିଛି ହେଇନି। ଯେଉଁଟା କାହିଁକି ହେଇନି, ମାନେ ତା ଦେହରେ ମେଜର ଥିଲା ଲୋକଙ୍କର ଭତ୍ତା ଥିଲା, ରାସନ କାର୍ଡ଼ ଥିଲା ଆଉ ଇନ୍ଦିରା ଆବାସ ଘର ଥିଲା। ଏଇ ତିନିଟା ଜିନିଷ ସିଙ୍ଗିଲ୍ ଗୋଟେ ଆଜି ଯାଏଁ ହେଇପାରିଲାନି।
ପୁଣି ଏବେ ପୁଣି ଆଜି ଯେଉଁ ଅଭିଯୋଗ କରାଯାଉଛି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଯେତେବେଳେ ଆପଣ କରିଥିଲେ? ଆପଣ କେତେ ଖର୍ଚ୍ଚ ହେଲା?
ନାଇଁ, ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କଲେ ଯାହା ମୁଁ କଲେକ୍ଟରଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି, ନମସ୍କାର ବି କରୁଛି। କାହିଁକିନା ତାଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ସେଇଟା ଜଷ୍ଟିଫାଏ ଜିନିଷ। ଆମେ ଯେଉଁ ଯାଉଥିଲୁ, କଲେକ୍ଟରକୁ ଭେଟୁଥିଲୁ, ତହସିଲ ଭେଟୁଥିଲୁ, ବିଡ଼ିଓଙ୍କୁ ଭେଟୁଥିଲୁ, ସେଇଟା ପ୍ରଶାସନ ଆମ ପାଖରେ ଆସି ପହଞ୍ଚିଲେ। ଆମେ ଯେଉଁ ଅଭିଯୋଗ କଲୁ, ଯଦି ପ୍ରଶାସନ ତାକୁ ପ୍ରପର୍ ଭାବେ ତାକୁ ଦେଖନ୍ତେ, ଆଉ ମାନ୍ୟବର କଲେକ୍ଟର ମଧ୍ୟ ଆ ପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ଯେଉଁ ପ୍ରୋଗ୍ରାମ ହେଲା ତାକୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେଇଟା କାର୍ଯ୍ୟକାରୀ ହେଉଛି ନାହିଁ, କଲେକ୍ଟର ତାକୁ ଦେଖୁନାହାନ୍ତି।
ଆପଣ ମାନେ କହୁଛନ୍ତି କାର୍ଯ୍ୟକାରୀ ହେଉନି 11 ମାସ।
ସେଇଟା କାର୍ଯ୍ୟକାରୀ ହେଉନି। ଯଦି କଲେକ୍ଟର ମଧ୍ୟ ଆଉ ଟିକେ ଫୋକସ୍ କରନ୍ତେ, ଯେଉଁ ଅଭିଯୋଗ ହେଲା ସେ ଅଭିଯୋଗକୁ ତର୍ଜମା କରିବା ପାଇଁ ସେ ପ୍ରଶାସନକୁ ଯେଉଁ ଡିପାର୍ଟମେଣ୍ଟ ଦେଲୁ, ଆଇଦର ତହସିଲଦାର ହେଉ କି ବିଡ଼ିଓ ହେଉ କି ଆମର ଫିସରୀ ଏଫ୍ୟୁ ହୁଅନ୍ତୁ ଯେ କିମ୍ବା ଆମର ଯେକୌଣସି ଲାଇନ୍ ଡିପାର୍ଟମେଣ୍ଟକୁ, ତାକୁ ଯେତିକି ଅଭିଯୋଗ ଗଲା ସେ ଅଭିଯୋଗର ସର୍ଟ ଆଉଟ୍ କରିବା ପାଇଁ ଯଦି କୁହନ୍ତେ, 15 ଦିନ, ମାସେ, 2 ମାସ ଭିତରେ ସର୍ଟ ଆଉଟ୍ କର, ଲୋକଙ୍କୁ ନିଶ୍ଚିନ୍ତ ତାଙ୍କ ପ୍ରଶ୍ନର ଉତ୍ତର କିଛି ଦିଅନ୍ତୁ ତାହେଲେ।
କେତେ ଖର୍ଚ୍ଚ ହୁଏ ଆପଣଙ୍କର? ଯେଉଁ ଆରଥର ହେଇଥିଲା, କେତେ ଖର୍ଚ୍ଚ ହେଇଥିଲା ଅନୁମାନ?
ନାଇଁ, ଖର୍ଚ୍ଚ ତ ଏଇଟା ହେଉଛି, ଯେହେତୁ ଆମେ ସାଧାରଣ ଲୋକଙ୍କୁ ଡାକିଛୁ, ପ୍ରଶାସନ ଡାକି, ନିଶ୍ଚିନ୍ତ ଆମେ ଖର୍ଚ୍ଚ ବାର୍ଚ୍ଚ କରିବା। ଯେହେତୁ ଯେଉଁ ଖର୍ଚ୍ଚ କରିବା, ସେଇଟା ଖର୍ଚ୍ଚ ତେଣିକି ଚାହିଁବା ଆମ ନିଜ ସମ୍ମାନ ନଜର କରି ଆମେ କରିବା କଥା। ଆଉ ନିଶ୍ଚିନ୍ତ ଏଥିରେ ମିନିମମ୍ 50,000 ତଳେ ଖର୍ଚ୍ଚ ହେଉନାହିଁ। ଯଦି ଆମେ ଖର୍ଚ୍ଚ କରୁ କିଛି ମତଲବ ନାହିଁ, ଖୁସି, କିନ୍ତୁ ଆମ ଲୋକ ଯଦି ସାଟିସ୍ଫାକ୍ସନ୍ ପାଆନ୍ତେ ତାହେଲେ ଆଉ ଟିକେ ଖୁସି ହୁଅନ୍ତୁ। କାହିଁକି ଯାହା ସାଧାରଣ ଲୋକ ଆଇଥିଲେ, ତାଙ୍କ ଅଭିଯୋଗର କିଛି ସତ୍ୟତା ଥିଲା, ତାଙ୍କୁ କିଛି ସାହାଯ୍ୟ ମିଳିଲା। ଆଉ ସେତିକିଟା ହେଇପାରୁନି, ସେଥିପାଇଁ ଆମେ ଟିକେ ଦୁଃଖ।
ଆଜି ଆସି ଟାଇମ୍ ହେଲାଣି କେତେ ହେବ? 9ଟା 10ଟା ହେଲାଣି, କେତେ ଲୋକ ଆସିଲେ?
ନାଇଁ, ଆଜି ଆଗଟା 11 ମାସ ପୂର୍ବରୁ ଯେଉଁଭଳି ହେଇଥିଲା, ବର୍ତ୍ତମାନ ଲୋକଙ୍କ ଲାଇନ୍ ଥିଲା। ଯେହେତୁ ଲୋକଙ୍କ ଅଭିଯୋଗ କିଛି ଶୁଣାଣି ହେଲାନି, ଆଜି ପାଖାପାଖି 5-7 ଜଣ ଖଣ୍ଡେ ଯାଇ ଆସିଛନ୍ତି। କାରଣ ଲୋକଙ୍କର ସେତିକି ସ୍ପିରିଟ୍ ନାହିଁ, ଯେହେତୁ ଆମର କାର୍ଯ୍ୟକ୍ରମ ହେଇପାରୁନି।
ସେଥିପାଇଁ ଲୋକମାନେ ଯଦି ଆସୁନାହାନ୍ତି ଏଇପାଇଁ ଆଉ।
ସେଥିପାଇଁ ଆସୁନି।
ନାଇଁ ନା, ଇଏ ଯେଉଁ ସିଷ୍ଟମଟା ଯେଉଁ ଚାଲିଛି, କେବଳ ଲୋକଙ୍କୁ ଭୁଆଁ ବୁଲିବାକୁ। କାହିଁକିନା 10 ମାସ ତଳେ ଲୋକମାନେ ଆସିଲେ, ତାଙ୍କର ଜେରକ୍ସ ଫେରକ୍ସ ଦୁନିଆ ଜିନିଷ ଜେରକ୍ସ ଫେରକ୍ସ କରିକିରି ଆଣିକିରି ଫର୍ମ ଯେଉଁ ଅଧିକାରୀ ଆସିଥିଲେ ଫର୍ମ ଦେଲେ, ସେ ଫର୍ମ ପୂରଣ କରି ପକାଇଲେ। କୌଣସି ଗୋଟାଏ ଲୋକର କୌଣସି ଗୋଟିଏ କାମ ହେଇନି। ଇଏ ଖାଲି ଗୋଟା ପ୍ରହସନ ଚାଲିଛି, ଲୋକଙ୍କୁ ଗୋଟା ଭୁଆଁ ବୁଲିବାରେ ଗୋଟା ଚଲା ହେଇଛି ଗୋଟେ ସଂସ୍ଥା, ଆଉ ନହେଲେ ଆଉ କିଛି ନାହିଁ। କୌଣସି ଅଭିଯୋଗ କିଏ ଶୁଣିବାର ନାହିଁ କି କୌଣସି ଅଭିଯୋଗ କୌଣସି ଗୋଟେ ଲୋକ ଯେଉଁ ଭତ୍ତା ପାଇଁ, ଘର ପାଇଁ, ଗୁହାଳ ପାଇଁ, ମାଛ ଇଏ ପାଇଁ, ଯେକୌଣସି ପାଇଁ ଦେଇଦେଲେ, କୌଣସି ଗୋଟାଏ ଜିନିଷ ବି କାହାରି କାର୍ଯ୍ୟକାରୀ ହେଇନି। ଇଏ ଖାଲି ଗୋଟେ ପ୍ରହସନ ଚାଲିଛି ଆଉ।
ମୋ ନାଁ ପ୍ରସନ୍ନ କୁମାର ଦାସ, ଘର ହିନ୍ଦୁଳିଆ ପଞ୍ଚାୟତ ଖର୍ଦ୍ଧା ଗ୍ରାମରେ। ଆମର ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ସେଟା କେବଳ ଗୋଟେ ଫାର୍ସ ଭଳିଆ ହିସାବରେ ରହିଯାଉଛି। ଆମେ ଗତ ଥରକ ହେଇଥିଲା ଯେଉଁ ପଲ୍ଲୀରେ ପ୍ରଶାସନ, ତାର ଯାହା ଅଭିଯୋଗ କରିଥିଲୁ, କାଲି ଆସିକିରି ଗତକାଲି ଯେଉଁ ଇଏ ହେଲା ପଲ୍ଲୀ ପ୍ରଶାସନ, ସେଠି ଆସି ଭେଟିଲୁ। ଆମର ଯିଏ ପ୍ରଶାସନ ମହୋଦୟ ଆସିଥିଲେ, ତାଙ୍କୁ ଅଭିଯୋଗ ଜଣାଇଲୁ। କହିଲୁ ଗତ ଥରକ ଦେଇଥିଲୁ ସେଇଆ, ସେ କହିଲେ ପୁଣି ପୁନର୍ବାର ଦିଅ। ଆମେ ଯାହା ଦେଉଛୁ କୌଣସି ସମସ୍ୟାର ସମାଧାନ ହେଉନି। ଇଏ ଗୋଟେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ଗୋଟେ ଜିନିଷ କରାଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଜିନିଷର ଟିକେ ଆଉ ଟିକେ ମଡ଼ିଫାଏ ହେଲେ ଲୋକଙ୍କ ଉପକୃତ ହେବେ, ସେଇ ଜିନିଷଟା କରାଯାଉ। ଆମେ ଏଇ ଜିନିଷଟା ଚାହୁଁଛୁ। ସବୁ ପ୍ରକାର ସମସ୍ୟା, ପାଣି ହେଉ, ରାସ୍ତାଘାଟ ହେଉ, ଯେକୌଣସି ସମସ୍ୟା, କୌଣସି ସମସ୍ୟାର ସମାଧାନ ହେଇପାରୁନି।
ସେ ଇନ୍ଦିରା ଆବାସ ହେଉ, ରାସନ କାର୍ଡ଼ ହେଉ, ଲୋକ କମେଇକିରି ଆସୁଛନ୍ତି, କିନ୍ତୁ କିଛି ଉପକୃତ ହେଇପାରୁନାହାନ୍ତି।
ବଢ଼ିଆ ହେଲା।
ଆମେ ଯେଉଁ ବାଇଟ୍ ଶୁଣେଇଲୁ ସରପଞ୍ଚ ସାର୍ଙ୍କର, ତ ଆପଣ ଜାଣିଥିବେ ଯେ ପଲ୍ଲୀ ପ୍ରଶାସନ ହିନ୍ଦୁଳିଆ ପଞ୍ଚାୟତରେ ଦୁଇ ଦୁଇ ଥର ସରିଲାଣି। ଏମିତି ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଦୁଇ ଦୁଇ ଥର କି ମାନେ ଥରେ ଲେଖା ପଲ୍ଲୀ ପ୍ରଶାସନ ସରିଲାଣି ଏବଂ ଲୋକମାନେ ମଧ୍ୟ ବହୁତ ଆଗ୍ରହରେ ଆସି ପହଞ୍ଚୁଛନ୍ତି, ଯାହାକି ପ୍ରଶାସନିକ ଅଧିକାରୀ ତାଙ୍କ ପଞ୍ଚାୟତରେ ପହଞ୍ଚୁଛନ୍ତି। ଅମୃତ ଋତୁରାଜ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ତାଙ୍କର ଏଇଟା ଅଭିନବ ପ୍ରୟାସ, ଆମେ ସେଟାକୁ ସ୍ୱାଗତ କରୁଛୁ ମଧ୍ୟ ଏ ପଲ୍ଲୀ ପ୍ରଶାସନକୁ। କିନ୍ତୁ ଯଦି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଲୋକମାନଙ୍କର ଆବେଦନ ସଠିକ୍ ସେ ଶୁଣାଯାଇଥାନ୍ତା ବା ଠିକ୍ ସେ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ପଲ୍ଲୀ ପ୍ରଶାସନକୁ କେହି ବି କହିନଥାନ୍ତେ ଏଇଟା ପ୍ରହସନ ବୋଲି। ତ ଏଠି ସାଧାରଣ ଚର୍ଚ୍ଚା ହେଉଛି ପଲ୍ଲୀ ପ୍ରଶାସନ ପ୍ରହସନ। ସାଧାରଣ ଲୋକଟି ଯେତେବେଳେ ତାର ଆବେଦନ ନେଇକି ଆସୁଛି, ଦିନମାନ କମେଇ ହେଇ ବିଭିନ୍ନ ପ୍ରକାର ଡକୁମେଣ୍ଟର ଜେରକ୍ସ ନେଇ ଆସିଛି, ରହୁଛି ଏବଂ ସେ ମଧ୍ୟ ଖୁସି ହେଉଛି ଯେ ମୋ ପ୍ରଶାସନରେ ଆସି ପହଞ୍ଚୁଛନ୍ତି ଅଧିକାରୀମାନେ, କିନ୍ତୁ ତାପରେ ଫଳ ଶୂନ। ତ ସେମାନେ ପାଉନାହାନ୍ତି ତାଙ୍କର ନ୍ୟାୟ। ତ ସେଥିଲାଗି ସିଏ ନିରାଶ ହେଇ ମଧ୍ୟ ଫେରୁଛନ୍ତି। ଯେତେବେଳେ ଦ୍ୱିତୀୟ ଥର ପଲ୍ଲୀ ପ୍ରଶାସନ ହେଉଛନ୍ତି, ଆଗ୍ରହ ଲୋକଙ୍କର କମିଯାଉଛି ଏବଂ ପଲ୍ଲୀ ପ୍ରଶାସନ ଉପରୁ ତାଙ୍କର ଆସ୍ଥା ଭରସା ସବୁଯାକ ହରେଇ ବସୁଛନ୍ତି। ତ ଏ ପ୍ରହସନ ଯେଉଁ ଚାଲିଛି, ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ପ୍ରକୃତରେ ଠିକ୍ କି ଭୁଲ, ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।